ଟ୍ରକ-ହାଇୱା ମୁହାଁମୁହିଁ ଧକ୍କା। ତାଳଚେରରେ ଏଭଳି ଅଘଟଣ ଘଟିଛି, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଯାହା ବ୍ରେକିଂ ଖବର ସାମ୍ନାକୁ ଆସୁଛି, ତାଳଚେରରେ ଏଭଳି ଅଘଟଣ ଘଟିଛି। ଟ୍ରକ୍ ଏବଂ ହାଇୱା ଗାଡ଼ି ମୁହାଁମୁହିଁ ଧକ୍କା ହୋଇଛନ୍ତି, ଯାହାଫଳରେ ଡ୍ରାଇଭର ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ତାଳଚେର ଭୁବନେଶ୍ୱରୀ କୋଇଲା ଖଣିର ସାଇଟିଂ ଟ୍ରକ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଏବଂ ଗୁରୁତର ରହିଛନ୍ତି। ତେବେ ତାଙ୍କୁ ସ୍ଥାନୀୟ ମେଡିକାଲକୁ ନିଆଯାଇଛି, ସେଠାରେ ପ୍ରାଥମିକ ଚିକିତ୍ସା କରାଯାଉଛି। ତେବେ ଟ୍ରକ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା ହୋଇଥିବା ଏ ଖବର ଆସୁଥିବା ବେଳେ ତାଳଚେର ଭୁବନେଶ୍ୱରୀ କୋଇଲା ଖଣିର ସାଇଲୋ ସାଇଟିଂ ଟ୍ରକ୍ ଏବଂ ହାଇୱା ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଯେଉଁ ଡ୍ରାଇଭର ରହିଥିଲେ ସେ ଗୁରୁତର ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ପାଖ ମେଡିକାଲକୁ ନିଆଯାଇଛି। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଥିବା ସୂଚନା ସାମ୍ନାକୁ ଆସିଛି।